Jay Jagannath. Welcome back to my YouTube channel. ପୂଜା ମିଞ୍ଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଜୁଲାଇ 31 ତାରିଖ ପରେ ଆପଣମାନଙ୍କ ପାଇଁ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯେଉଁଥିରେ କି ସାଧାରଣ ଲୋକେ ବହୁତ ପ୍ରଭାବିତ ହେବେ ଏବଂ ଆପଣମାନଙ୍କୁ ନିହାତି ଏହି ଅପଡ଼େଟ୍ ଜାଣିବା ଦରକାର। କାରଣ ଏହି ଅପଡ଼େଟ୍ ଆପଣମାନଙ୍କ ଗ୍ୟାସ୍ଠୁ ଆରମ୍ଭ କରି ବିଦ୍ୟୁତ ବିଲ୍ ପୈଠ କରିବା, ସେହିପରି କ୍ରେଡ଼ିଟ୍ କାର୍ଡ଼ରେ ଯେଉଁମାନେ କି ପେମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବା ପାଇଁ ଯାଉଛି। ବିଶେଷ କରି ଆମେ ଦେଖିବା, ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଗତକାଲି ଶେଷ ତାରିଖ ରହିଛି ଫସଲ ବୀମା ଆବେଦନ କରିବାର। ଏହିପରି ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଅଗଷ୍ଟ 1 ଠାରୁ ଲାଗୁ ହେଉଥିବା ନୂଆ ନିୟମ ବିଷୟରେ ଜାଣିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ମୋର ଏଇ ଭିଡ଼ିଓଟି ଆପଣ ମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ପ୍ରଥମ ଯେଉଁ ଅପଡ଼େଟ୍ ରହିଛି ତାହା ହେଲା LPG gas ସିଲିଣ୍ଡରର ମୂଲ୍ୟ। ତେଣୁ ଅଗଷ୍ଟ 1ରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତେଣୁ ବାସ୍ତବରେ ଯଦି ଆମେ ଦେଖିବା, ପ୍ରତ୍ୟେକ ମାସ ଆରମ୍ଭ ପୂର୍ବରୁ ହିଁ ତୈଳ କମ୍ପାନୀ ଗୁଡ଼ିକ ଦ୍ୱାରା LPG gas ସିଲିଣ୍ଡରର ମୂଲ୍ୟ ସଂଶୋଧିତ ହୁଏ, ଯାହାପରେ ନୂତନ ହାର ସ୍ଥିର ହୋଇଥାଏ। ତେଣୁ ଜୁଲାଇରେ 29 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ କଟାଯାଇଥିଲା। ତେଣୁ ଏଥର ମଧ୍ୟ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି, ଯାହାକି ଅଗଷ୍ଟ 1 ତାରିଖ ପରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମିଳିଯିବ ଆପଣମାନଙ୍କୁ। ପଏଣ୍ଟ 2, ଜୁଲାଇରେ ଲେଟ୍ ପେମେଣ୍ଟକୁ ନେଇ କ୍ରେଡ଼ିଟ୍ କାର୍ଡ଼ରୁ ବିଦ୍ୟୁତ ବିଲ୍, ଭଡ଼ା ଏବଂ ଅନ୍ୟାନ୍ୟ ୟୁଟିଲିଟି କାରବାର ପାଇଁ ନିୟମରେ ପରିବର୍ତ୍ତନ ଆସିଥିଲା। ନିୟମ ଅନୁଯାୟୀ କଲେଜ କିମ୍ବା ବିଦ୍ୟାଳୟର ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଦେୟ ଦେବା ପାଇଁ କୌଣସି ଚାର୍ଜ ନାହିଁ। ଯଦି ଆପଣ ମୋବିକ୍ୱିକ୍, CRED ଇତ୍ୟାଦି ତୃତୀୟ ପକ୍ଷ ଆପ୍ ବ୍ୟବହାର କରି ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। କାରବାର ପ୍ରତି ସୀମା ହେଉଛି 3000 ଟଙ୍କା ଆଉ ତୃତୀୟ ଆପ୍ ମାଧ୍ୟମରେ 5000ରୁ ଅଧିକ ଦେୟ ଆପଣଙ୍କ ଉପରେ 1% ଅତିରିକ୍ତ ଚାର୍ଜ ହୋଇପାରେ। HDFC bank ନାହିଁ ଯଦି ଆପଣଙ୍କ ମୋବାଇଲ କରୁଛି। ତାପରେ HDFC bank credit card ନିୟମ ଅଗଷ୍ଟ 2024ରୁ, 1 ଅଗଷ୍ଟ 2024ରୁ HDFC bank ଦ୍ୱାରା ଟାଟା ନ୍ୟୁ ଇନଫିନିଟ୍ ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି କାର୍ଡ଼ କାର୍ଡ଼ଧାରୀମାନେ ଟାଟା ନ୍ୟୁ UPI ID ବ୍ୟବହାର କରି କାରବାର ଉପରେ 1.5% ନୂତନ କଏନ୍ ପାଇବେ। କେତେ? 1.5% ନୂତନ କଏନ୍ ପାଇବେ କାର୍ଡ଼ଧାରୀମାନେ। ଆଉ ଗୋଟେ ହେଲା ଆମର ଫସଲ ବୀମା। ଫସଲ ବୀମା ଲାଷ୍ଟ ଆଜି ହେଉଛି କେତେ? ଜୁଲାଇ 31 ତାରିଖ। ଜୁଲାଇ 31 ତାରିଖ କାଲି, ଗତକାଲି ଆମର ଲାଷ୍ଟ ଡେଟ୍ ରହୁଛି ଫସଲ ବୀମାର, ଯେଉଁଥିରେ କି ଆମର ଫସଲ ବୀମାରେ ରାଜ୍ୟ ସରକାର 1 ଟଙ୍କା ଲେଖାଏଁ ପ୍ରିମିୟମ୍ ନେଉଛନ୍ତି। ତେଣୁକରି ପଞ୍ଜୀକରଣର ଶେଷ ତାରିଖ ଆପଣଙ୍କୁ ଆଉ ଗୋଟେ ଦିନ ଅଛି। ତ ଆପଣ ଯେଉଁମାନେ କରିନାହାନ୍ତି ଫସଲ ବୀମା, ଯାହାର 2 ଏକରରୁ କମ୍ ଜମି ଅଛି, ସେମାନେ ଯାଇ ଫସଲ ବୀମାରେ ଆବେଦନ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନ କରିଦିଅନ୍ତୁ।